ବିଧାନସଭାରେ ତୈଳ ଦର ବୃଦ୍ଧି ତାତି। ମୁଲତବୀ ଆଲୋଚନା ବେଳେ ବିଜେପି ବିଜେଡି ଦୋଷ ଲଦାଲଦି। ପ୍ରତିବାଦ ଜଣାଇବାକୁ ସାଇକେଲରେ ଆସିଲେ କଂଗ୍ରେସ ବିଧାୟକ। ଏଣେ ଦରବୃଦ୍ଧିକୁ ସାମୟିକ କହିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିବ କି କରୋନାର ଦ୍ୱିତୀୟ ଲହରୀ? ମହାରାଷ୍ଟ୍ର ଓ କେରଳରେ ଦ୍ରୁତ ସଂକ୍ରମଣ ପରେ ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା। ବିଭିନ୍ନ ସ୍ଥାନରେ ଲକଡାଉନ ଓ କର୍ଫ୍ୟୁ। ଏଣେ ଓଡ଼ିଶାରେ ବି ସତର୍କତା। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ କ୍ଲାସ୍। ଉପନିର୍ବାଚନ ପାଇଁ ପିପିଲିରେ ବଢୁଛି ରାଜନୈତିକ ତାତି। 70 କୋଟିର ପ୍ୟାକେଜ ଘୋଷଣା କଲେ ନବୀନ। ବିଜେପୁର ଓ ତିର୍ତ୍ତୋଲ କଥା ମନେ ପକାଇଲା କଂଗ୍ରେସ। ବିଜେପି କହିଲା ଲଲିପପ୍। ଏଣେ ଜୋର ଧରିଲାଣି ପ୍ରାର୍ଥୀ ଖୋଜା କସରତ। ଅଞ୍ଜନା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନକୁ ରିମାଣ୍ଡରେ ନେଇ ଖୋଲତାଡ଼ ଯୋଜନାରେ ସିବିଆଇ। କେମିତି ଓଗାଳିବ ପୀଡ଼ିତାଙ୍କ ଷଡ଼ଯନ୍ତ୍ର ଅଭିଯୋଗ ପଛର ରହସ୍ୟ, ତାକୁ ନଜର। ଏଣେ ବିବନ ପତ୍ନୀ କହିଲେ 22 ବର୍ଷ ହେଲା ନାହିଁ ସ୍ୱାମୀଙ୍କ ସହ ସମ୍ପର୍କ। ବଡ଼ ବଡ଼ ଯୋଜନା ହେଲେ ହାତରେ ନାହିଁ ଅର୍ଥ। ପୌର ଓ ପଞ୍ଚାୟତ ନିର୍ବାଚନକୁ ଦେଖି ହୋଇନି ତ ବ୍ୟୟବରାଦ। 22% ଅର୍ଥ ଲାଗି ସରକାରଙ୍କୁ ନେବାକୁ ହେବ ଲୋନ୍। ରାଜ୍ୟ ଋଣ ଚିନ୍ତାରେ ଫସିବା ନେଇ ବିଶେଷଜ୍ଞଙ୍କ ଶଙ୍କା। ଜେଲ୍ ଗଲେ ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ମାଡ଼ ମାରି ଟଙ୍କା ଲୁଟ୍ ଅଭିଯୋଗରେ ଗିରଫ କରିଥିଲା ପୋଲିସ। ଗତ 11 ତାରିଖରେ ଉରୁମାଗଡ଼ ରାସ୍ତାରେ ଢେଙ୍କାନାଳ ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠୁ ଲୁଟ୍ କରିଥିବା ଅଭିଯୋଗ। ଏବଂ ବିଧାନସଭାରେ ଉଠିଲା ଯାତ୍ରା କଳାକାରଙ୍କ ଦୁର୍ଦ୍ଦଶା। ଲୋୟର ପିଏମ୍ଜିରେ 12 ଦଫା ଦାବିରେ ଚାଲିଛି ସଂଘର ଆମରଣ ଅନଶନ। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ଲାଗି ଅନୁମତି ଦାବି। କାଲିଠୁ ସବୁ ଜିଲ୍ଲାରେ ଆନ୍ଦୋଳନର ଧମକ।